ନମସ୍କାର, ମୁଁ ଦେବଶ୍ରୀ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନଙ୍କୁ ମୋର ଆଜିର ଷ୍ଟୋରିଟି ବହୁତ ଭଲ ଲାଗିବ। ମୁଁ ଛୋଟ ହେଇଥିଲି ଆଉ ବହୁତ ଜିଦ୍ କରୁଥିଲି। ଦିନେ ସନ୍ଧ୍ୟାବେଳେ ଜିଦ୍ କଲି, ମୁଁ ଆଇସ୍କ୍ରିମ୍ ଖାଇବି, ମୋତେ ଆଇସ୍କ୍ରିମ୍ ଆଣିଦିଅ। ମା ବହୁତ ପାଟିକଲା, କହିଲେ ଏତେ ଛୋଟ ଛୁଆଟା ଏତେ ଜିଦ୍ କ'ଣ? ବାପା ବି ବହୁତ ରାଗିଲେ। ମୁଁ ବି ଚୁପଚାପ ଯାଇ ଶୋଇପଡ଼ିଲି। ମା ମୋତେ ରାତିରେ ଖୁଆଇବାକୁ ଚେଷ୍ଟା କଲା, ମୁଁ ତା ହାତକୁ ପେଲି ଦେଲି, ଖାଇବା ତକ ସବୁ ତଳେ ପଡ଼ିଗଲା। ବାପା ଆସିକି ମୋ ଗାଲକୁ ଢୋ କିଣା ଦେଲେ। ମୁଁ ବହୁତ କାନ୍ଦିଲି, କାନ୍ଦି କାନ୍ଦି ଶୋଇପଡ଼ିଲି। ସେଦିନ ରାତିରେ କାହା ସ୍ପର୍ଶରେ ମୋ ନିଦ ଭାଙ୍ଗିଗଲା ଆଉ ମୁଁ ଆଖି ଖୋଲି ଦେଖିଲି ମୋ ବାପା ମୋ ମୁଣ୍ଡ ପାଖରେ ବସି ମୋ ମୁଣ୍ଡ ଆଉଁସୁଛନ୍ତି। ବୋଧହୁଏ ସେଦିନ ମୁଁ ପ୍ରଥମ ଥର ପାଇଁ ମାଡ଼ ଖାଇଥିଲି ମୋ ବାପାଙ୍କ ପାଖରୁ। ତା ପରଦିନ ସକାଳୁ ବାପା ମୋ ପାଇଁ ଆଇସ୍କ୍ରିମ୍ ଆଣିଥିଲେ ଆଉ କହିଲେ, କାଲି କହୁଥିଲୁ ପରା ଆଇସ୍କ୍ରିମ୍ ଖାଇବୁ ବୋଲି, ନେ ଖାଇଦେ, ମା ପାଖେ କହିବୁନି। ସତରେ ମୋ ବାପା ବହୁତ ରାଗି। ସ୍କୁଲ ପଢ଼ା ସରିଲା, ମୋତେ ହଷ୍ଟେଲ ଯିବାର ଥିଲା। ଘରେ ମୁଁ ବହୁତ ଜିଦ୍ କଲି, ମୋତେ ମୋବାଇଲ ଦରକାର, ମୋତେ ମୋବାଇଲ ଆଣିଦିଅ। ଘରେ ସମସ୍ତେ ମୋ ଏଗେନଷ୍ଟରେ ହେଇଗଲେ, କହିଲେ ଫୋନ୍ କ'ଣ କରିବୁ, ଏବେ ଫୋନ୍ ଦରକାର ନାହିଁ ତୋର। ମୁଁ ବି ବହୁତ ରାଗିଲି ଆଉ ଅଭିମାନ କରି ହଷ୍ଟେଲ ପଳେଇ ଆସିଲି। ହଷ୍ଟେଲରେ 4 ଦିନ ପରେ ଯେବେ ମୁଁ କଲେଜରୁ ରିଟର୍ଣ୍ଣ କରୁଥିଲି, କଲେଜ ଗେଟ୍ ପାଖରେ ବାପା ଠିଆ ହେଇଥିଲେ। ବାପାଙ୍କୁ ଦେଖି ମୁଁ ବହୁତ ଖୁସି ହେଇଗଲି। ବାପା ମୋତେ ଦେଖି ବହୁତ ଖୁସି ହେଇଗଲେ ଆଉ ମୋ ହାତରେ ଫୋନ୍ ବଢ଼େଇ ଦେଲେ। କହିଲେ କି ମାରେ, 4 ଦିନ ହେଇଗଲା ତୋ ସାଙ୍ଗେ ମୁଁ କଥା ହେଇନି, ଜମା ଭଲ ଲାଗିଲାନି, ଏ ଫୋନ୍ଟା ରଖେ, ଯେତେବେଳେ ସମୟ ପାଇବୁ କଲ୍ କରିଦେବୁ। ମୋ ବାପା ସତରେ ଭାରି ରାଗି। ଯେବେ ମୁଁ ପାଠପଢ଼ା ସାରିଲି, ତାପରେ ଜବ୍ କଲି। ଜବ୍ କରିବା ଟାଇମ୍ରେ ମୁଁ ଗୋଟେ ପିଲାକୁ ଭଲ ପାଇଲି, ଯିଏକି ମୋ କାଷ୍ଟରେ ନଥିଲା। ବାପାଙ୍କୁ କହିଲି, ବାପା ଡାଇରେକ୍ଟ ମନା କରିଦେଲେ। କହିଲେ ମୋ ଆମ କାଷ୍ଟରେ ନୁହଁ, କେମିତି ସେଠି ମୁଁ ବାହାଘର କରିବି? ତ ମୁଁ ବି ମୋ ଜିଦ୍ରେ ଅଟଳ ଥିଲି ଆଉ ବାପାଙ୍କ ଅନିଚ୍ଛା ସତ୍ତ୍ୱେ ମୁଁ ବାହା ହେଇଗଲି। ତାପରେ ବାପାଙ୍କୁ ଜଣେଇଲି। ବାପା ମୋତେ କହିଲେ, ତୁ ଆଜିଠୁ ମୋ ପାଇଁ ମରିଗଲୁ, ତୋର ମୋର କିଛି ସମ୍ପର୍କ ନାହିଁ। ତା ପରଠୁ ବାପା ମୋତେ କେବେ ଫୋନ୍ କଲେନି। 6 ମାସ ପରେ ମୋତେ ଘର କଥା ଭାରି ମନେ ପଡ଼ିଲା। ମୁଁ ଘରକୁ ଗଲି, ଯାଇକି ବାପାଙ୍କୁ ପ୍ରଣାମ କଲି। ବାପା ମୁହଁ ଫେରେଇ ନେଲେ ଆଉ ସାଙ୍ଗେ ସାଙ୍ଗେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ବଜାର ପଳେଇଲେ। ଆଉ ଆସିଲା ବେଳକୁ ମୋ ପାଇଁ ରୋହି ମାଛ ନେଇ ଆସିଥିଲେ ଆଉ ମାଆକୁ କହୁଥିଲେ, ଭଲ କରି ରୋଷେଇ କରିବ, ଝିଅ କେବେଠୁ ମାଛ ଖାଇନଥିବ, ହଁ ହଁ, ଭଜା ମାଛ 2 ଖଣ୍ଡ ରଖିଥିବ, ଭଜା ମାଛ ତାକୁ ଭାରି ଭଲ ଲାଗେ। ଜୀବନରେ ହଜାରେ ଲୋକ ମିଳିଯିବେ, କିନ୍ତୁ ହଜାରେ ଭୁଲକୁ କ୍ଷମା କରିବା ପାଇଁ ବାପା ମା ମିଳିବେନି। ଯିଏ ଆଖି ବନ୍ଦ କରି ଭଲ ପାଏ ସିଏ ହେଉଛନ୍ତି ପ୍ରେମିକା, ଯିଏ ଆଖି ବନ୍ଦ ହେବା ଯାଏଁ ଭଲ ପାଏ ସିଏ ହେଉଛନ୍ତି ମା, ଆଉ ଯିଏ ଭଲ ପାଇବା ନ ଦେଖେଇକି ଭଲ ପାଆନ୍ତି ସିଏ ହେଉଛନ୍ତି ଆମ ବାପା। ଯଦି ମୋ କଥାଟି ଆପଣମାନଙ୍କୁ ଠିକ୍ ଲାଗିଲା, ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।